ଇସ୍ପାତ, ଆଲୁମିନିୟମ ଓ ଥର୍ମାଲ ପାୱାର କ୍ଷେତ୍ରରେ 17,833 କୋଟି ଟଙ୍କାର ତିନିଟି ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ। ଖାରବେଳ ଭବନ କନଫରେନ୍ସ ହଲ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ High Level Clearance Authority HLCA ଏହାକୁ ଅନୁମୋଦନ କରିଛି। ଏହାଦ୍ୱାରା ମୋଟ 6539 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାୟଗଡ଼ା ଜିଲ୍ଲା କଂସାରୀଗୁଡ଼ାରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ବାର୍ଷିକ 2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନା ରିଫାଇନାରୀ ପ୍ରତିଷ୍ଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିପାଇଁ ନିବେଶ ହେବ 8000 କୋଟି ଟଙ୍କା। ପ୍ରାୟ 4025 ଜଣ ନିଯୁକ୍ତି ପାଇବେ। ସେଭଳି ଅନୁଗୁଳ ଜିଲ୍ଲା ତାଳଚେରରେ ଏନ୍ଟିପିସିର ଥର୍ମାଲ ପାୱାର ପ୍ଲାଣ୍ଟ ସମ୍ପ୍ରସାରଣ ପ୍ରସ୍ତାବ ମଧ୍ୟ ଏଚ୍ସିଏଲ୍ ଅନୁମୋଦନ କରିଛି ଏଚ୍ଏଲ୍ସି ଏବଂ ଏଥିପାଇଁ ଅତିରିକ୍ତ 7698 କୋଟି 46 ଲକ୍ଷ ଟଙ୍କା ନିବେଶ ହେବ। ସେହିଭଳି ସୁନ୍ଦରଗଡ଼ ଜିଲ୍ଲା କମଣ୍ଡା ଗାଁରେ 2.7 ଲକ୍ଷ ଟନ୍ ବାର୍ଷିକ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ ଉତ୍ପାଦନ ପ୍ରକଳ୍ପର ସମ୍ପ୍ରସାରଣକୁ ମଧ୍ୟ ମିଳିଛି ଅନୁମତି। ଏହି ସମ୍ପ୍ରସାରଣରେ 2135 କୋଟି ଟଙ୍କା ପୁଞ୍ଜିନିବେଶ ହେବ। ଏହି ଉଦ୍ୟୋଗର ବାର୍ଷିକ ଉତ୍ପାଦନ କ୍ଷମତା 9 ଲକ୍ଷ ଟନ୍କୁ ବୃଦ୍ଧି ପାଇବ। ଏଥିସହ 2289 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଚ୍ଏଲ୍ସି ବୈଠକରେ ମେକ୍ ଇନ୍ ଓଡ଼ିଶା 2016 ଏବଂ ମେକ୍ ଇନ୍ ଓଡ଼ିଶା 2018ରେ ନିବେଶ ପ୍ରସ୍ତାବ ଉପରେ ସମୀକ୍ଷା କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଇସ୍ପାତ, ଆଲୁମିନିୟମ ଓ ଥର୍ମାଲ ପାୱାର ଏସବୁ କ୍ଷେତ୍ରରେ 17,833 କୋଟି ଟଙ୍କାର ପୁଞ୍ଜିନିବେଶକୁ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ'ଣ କହିବାକୁ ଚାହିଁବେ ସମ୍ପର୍କରେ?
ଦେଖନ୍ତୁ, ଆଜିର ଏଇ ଯୋଉ ତିନୋଟି ପ୍ରସ୍ତାବ ଆସିଛି, ସବୁ ବିగ్ ବିగ్ ଟିକଟ ପ୍ରୋଜେକ୍ଟ ସବୁ। 8000 କୋଟି ଟଙ୍କାର ଏନ୍ଟିପିସିର ଏବଂ ପାଖାପାଖି 4000 ଉର୍ଦ୍ଧ୍ୱ କୋଟି ଟଙ୍କାର ହିଣ୍ଡାଲକୋର ଏବଂ 2000 କୋଟି ଟଙ୍କାର ରୁଙ୍ଗଟାର ପ୍ରକଳ୍ପ ମାନ ଅଛି। ଏବଂ ଏଇ ଯେହେତୁ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ହେଉଛି, ସେଥିପାଇଁ ଏଟା ହାଇ ଲେଭେଲ କ୍ଲିୟରାନ୍ସ କମିଟି ପାଖକୁ ଆସିଛି, ଯୋଉଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଅଛନ୍ତି। ଏବଂ ଏ ତିନିଟି ପ୍ରକଳ୍ପକୁ ଯଦି ଦେଖିବେ ଆପଣ, ଆଲୁମିନିୟମ ସେକ୍ଟର ଏବଂ ଆପଣଙ୍କର ଷ୍ଟିଲ୍ ସେକ୍ଟର ଏବଂ ଆପଣଙ୍କର ଥର୍ମାଲ ପାୱାର ସେକ୍ଟର, ଏଇ ତିନିଟା ସେକ୍ଟରରେ ଏଇ ପୁଞ୍ଜି ନିବେଶ ହବ। ଏବଂ ଏଇ ତିନିଟା ସେକ୍ଟରରେ ଯୋଉ ପୁଞ୍ଜି ନିବେଶ ହେବ, ସେଥିରେ ବହୁ କର୍ମସଂସ୍ଥାନ ସୃଷ୍ଟି ହେବ। ସେଇଟା ହିଁ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଭଳି ଗୋଟେ ରାଜ୍ୟ ପାଇଁ। ଏବଂ 2016 ଏବଂ 2018ର ଯୋଉ ମେକ୍ ଇନ୍ ଓଡ଼ିଶା ର ଯୋଉ ରାଜ୍ୟ ସରକାର କରିଥିଲେ, ତାରି ପ୍ରଭାବରେ ବର୍ତ୍ତମାନ ଓଡ଼ିଶାକୁ ବ୍ୟାପକ ଭାବରେ ପୁଞ୍ଜି ଆସୁଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବର୍ତ୍ତମାନ ନମ୍ବର ୱାନରେ ଅଛି ପୁଞ୍ଜି ଆକର୍ଷଣ କରିବାରେ। ତାର କାରଣ ହଉଛି ଯେ ଗୋଟେ ସ୍ଥିର ସରକାର ଅଛି ଏବଂ ଶିଳ୍ପାୟନ ପାଇଁ ଗୋଟେ ବହୁତ ଭଲ ଭଲ ବାତାବରଣ ରହିଛି, କମିଟମେଣ୍ଟ ରହିଛି ରାଜ୍ୟ ସରକାରଙ୍କର। ସେଇ ଦୃଷ୍ଟି ଦୁଇଟି କାରଣରୁ ଏଠି ଇନଭେଷ୍ଟମେଣ୍ଟ ଆସୁଛି ଓଡ଼ିଶାକୁ।
ନିଶ୍ଚିତ ଭାବେ ଯେମିତି ଶ୍ରୀଯୁକ୍ତ ବିଷୋୟୀ ଆପଣ କହିଲେ, ଓଡ଼ିଶାକୁ ପୁଞ୍ଜିନିବେଶ ଆସୁଛି ଏବଂ ଶିଳ୍ପାୟନ ପାଇଁ ଗୋଟେ ପ୍ରକାର ଅନୁକୂଳ ବାତାବରଣ ସୃଷ୍ଟି ହେଉଛି ଏବଂ କେତେ ଦୂର ଏହାଦ୍ୱାରା ରାଜ୍ୟକୁ ଲାଭ ମିଳିବ? ଯେମିତି ଆପଣ କହିଲେ, 6539 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ।
ସେଇ କଥା କହୁଛି। ଆପଣଙ୍କର ଯୋଉଟା ଆପଣଙ୍କର ଆଲୁମିନା ଇଣ୍ଡଷ୍ଟ୍ରି ଅଛି, ସେଥିରେ ବ୍ୟାପକ ଭାବରେ ନିଯୁକ୍ତି ସୃଷ୍ଟି ହବ। ଯୋଉଟା ଥର୍ମାଲ ପାୱାର ପ୍ଲାଣ୍ଟ ଅଛି, ଯଦିଓ ସେଥିରେ ଏତେ ବେଶୀ ନିଯୁକ୍ତି ସୃଷ୍ଟି ହବନି, କିନ୍ତୁ ଆପଣ ଯଦି ଦେଖିବେ, ପରୋକ୍ଷ ଭାବରେ ବହୁତ ଗୁଡେ ନିଯୁକ୍ତି ସୁଯୋଗ ସେ ସୃଷ୍ଟି କରିବ। କାହିଁକି ନା କୋଲ ର ଟ୍ରାନ୍ସପୋର୍ଟେସନ ହବ ଏବଂ ପାୱାର ଜେନେରେସନ ହବ, ତାର ଏଭାକୁଏସନ ହବ। ଏଇସବୁ କାରଣ ଯୋଗୁଁ ସେଠି ବି ବହୁତ କର୍ମସଂସ୍ଥାନ ସୃଷ୍ଟି ହବ। ଏବଂ ରୁଙ୍ଗଟାର ଯୋଉ ସମ୍ପ୍ରସାରଣ ହଉଛି ତାଙ୍କର ଷ୍ଟିଲ୍ ପ୍ଲାଣ୍ଟ, ସେଇଥିରେ ବି ସେମାନେ ଆହୁରି ଆଡିସନାଲ କିଛି କର୍ମସଂସ୍ଥାନ ଯୋଗାଇ ଦେବେ ଲୋକଙ୍କୁ। ଓଡ଼ିଶା ପାଇଁ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ତିନୋଟି ପ୍ରକଳ୍ପ ଯଦିଓ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ଗୋଟେ ଭାରତ ବର୍ଷରେ ଯୋଉ ମାନ୍ଦା ଅବସ୍ଥା ଚାଲିଛି, ସେଇ ସମୟରେ ଏଇଭଳି ଗୋଟେ ଏତେ 17,000 କୋଟି ଟଙ୍କାର, ପାଖାପାଖି 18,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବା, ସେ ହିଁ ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ। ଏବଂ ଓଡ଼ିଶା କ୍ଷେତ୍ରରେ ଯୋଉଟା ଓଡ଼ିଶାର ଷ୍ଟ୍ରେନ୍ଥ ଅଛି, ଆପଣଙ୍କର steel, aluminium and thermal power, ଏ ତିନିଟାରେ ଓଡ଼ିଶାର ଷ୍ଟ୍ରେନ୍ଥ ଅଛି। ତେଣୁକରି ଏ ପୁଞ୍ଜି ଓଡ଼ିଶାକୁ ଆସିବା କଥା, କିନ୍ତୁ ଏଇ ସମୟରେ ଆସିବ, ସେଇଟା ହିଁ ସବୁଠାରୁ ବଡ ଆଶ୍ଚର୍ଯ୍ୟଜନକ ଘଟଣା।
ନିଶ୍ଚିତ ଭାବେ ଯେମିତି ଆପଣ ଶ୍ରୀଯୁକ୍ତ ବିଷୋୟୀ କହିଲେ, ଯେଭଳି ଭାବରେ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି, ସେ ସମୟରେ ଏତେ ପୁଞ୍ଜିନିବେଶ ପ୍ରସ୍ତାବ ଆସିବା ପାଖାପାଖି 17,833 କୋଟି ଟଙ୍କାର, ତ ଗୋଟେ ପ୍ରକାର ଅନୁକୂଳ ବାତାବରଣ ମଧ୍ୟ ଶିଳ୍ପାୟନ କ୍ଷେତ୍ର ଯଦି ଆମେ କହିବା ସୃଷ୍ଟି ହୋଇଛି। ଏ ସହିତ ଯେଭଳି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆମେ କହିପାରିବା ହାତକୁ ନିଆଯାଉଛି ପୁଞ୍ଜି ଆକର୍ଷିତ କରିବା ପାଇଁ, ମେକ୍ ଇନ୍ ଓଡ଼ିଶା କଥା କୁହନ୍ତୁ, ତ ସେସବୁ ଦିଗକୁ ଦେଖିଲେ ଆମେ କହିପାରିବା ଯେ ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟ ଆଗକୁ ବଢୁଛି।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯୋଉ ଦୁଇଟି ମେକ୍ ଇନ୍ ଓଡ଼ିଶା ହେଇଥିଲା 2016ରେ ଏବଂ 2018ରେ, ସେଥିରେ ଆମେ ପାଖାପାଖି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର ପ୍ରସ୍ତାବ ପାଇଥିଲୁ। ଏବଂ ସେ ପ୍ରସ୍ତାବ ଗୁଡ଼ିକରୁ ଅଧିକାଂଶ ବର୍ତ୍ତମାନ ବିଭିନ୍ନ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ହେବା ଅବସ୍ଥାରେ ଅଛି ଏବଂ ସେ ଭିତରୁ ଅନେକ କେତେ ଗୁଡ଼ାଏ ପ୍ରକଳ୍ପ ବି ତାଙ୍କର କାର୍ଯ୍ୟ ସାରିକିରି ଉତ୍ପାଦନ ବି ଆରମ୍ଭ କଲେଣି ଏବଂ ଆଉ କିଛି ପ୍ରକଳ୍ପର ଶିଳାନ୍ୟାସ ବି ହୋଇଛି ଏଇ ନିକଟରେ। ତ ସେଇଥିରୁ ଜଣାପଡୁଛି ଯେ କେବଳ ଆମେ ପ୍ରତିଶ୍ରୁତି ଆମକୁ ମିଳୁନି, ଆମେ ରିଆଲ ଟର୍ମରେ ତାକୁ କନଭର୍ଟ କରିପାରୁଛୁ, ଇନଭେଷ୍ଟମେଣ୍ଟକୁ କନଭର୍ଟ କରିପାରୁଛୁ ଗ୍ରାଉଣ୍ଡ ଲେଭେଲରେ। ମାନେ ଓଡ଼ିଶାରେ ସେ ପୁଞ୍ଜି ନିବେଶ ହଉଛି, ସେଇଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନହେଲେ ପୁଞ୍ଜି ର ଆପଣଙ୍କୁ ପ୍ରତିଶ୍ରୁତି ମିଳିବା ଏବଂ ପୁଞ୍ଜି ଆସିବା, ଏ ଦିଟା ଭିତରେ ବି ବହୁତ ପାର୍ଥକ୍ୟ ରହିଛି। ଯେଭଳି ଭାବରେ ଆମେ ପୋସ୍କୋ କ୍ଷେତ୍ରରେ ଦେଖନ୍ତୁ, ଆର୍ସେଲର ମିତ୍ତଲ କ୍ଷେତ୍ରରେ ଦେଖନ୍ତୁ, ପାଖାପାଖି ଲକ୍ଷେ କୋଟି ଟଙ୍କାର ଆମେ ପୁଞ୍ଜିର ପ୍ରତିଶ୍ରୁତି ପାଇଥିଲୁ, କିନ୍ତୁ ସେଟା ଗ୍ରାଉଣ୍ଡ ଲେଭେଲରେ ତାକୁ କାର୍ଯ୍ୟକାରୀ କରିହେଲାନି। କିନ୍ତୁ ଆଜିକା ଦିନରେ ଯୋଉ 5 ଲକ୍ଷ କୋଟି ଟଙ୍କାର ଆମେ ପୁଞ୍ଜି ପ୍ରସ୍ତାବ ପାଇଛୁ, ସେଥିରୁ ଅଧିକାଂଶ ବର୍ତ୍ତମାନ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ ହଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ଇସ୍ପାତ, ଆଲୁମିନିୟମ ଏବଂ ଥର୍ମାଲ ପାୱାର କ୍ଷେତ୍ରରେ 17,833 କୋଟି ଟଙ୍କାର ତିନିଟି ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଖାରବେଳ ଭବନ କନଫରେନ୍ସ ହଲ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ High Level Clearance Authority HLCA ଏହାକୁ ଅନୁମୋଦନ କରିଛି ଏବଂ ଏହାଦ୍ୱାରା ମୋଟ 6539 ଜଣଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ।
1000 କୋଟିରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ଥାଏ, ତାକୁ ଏହି ହାଇ ଲେଭେଲ୍ କମିଟି ଦ୍ୱାରା ଆପ୍ରୁଭ୍ କରାଯାଇଥାଏ। ଆଜି ତିନିଟି ବଡ଼ ପ୍ରପୋଜାଲ୍ ଆଜି ଆପ୍ରୁଭାଲ୍ କରାଗଲା। ପ୍ରଥମଟି ହେଲା ହିଣ୍ଡାଲକୋ, ଯେଉଁଥିରେ କି ପ୍ରାୟ 8000 କୋଟି ବିନିଯୋଗ ହେବ ଏବଂ ଏହା ପ୍ରାୟ 4250 ନିଯୁକ୍ତି ସୃଷ୍ଟି କରିବ। ତା ସହିତ NTPC 800/2 ପ୍ରାୟ 1600 ମେଗାୱାଟ୍ର ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ତାଲଚେରଠାରେ କରିବାର ପ୍ରସ୍ତାବ ଅଛି, ଯେଉଁଥିରେ ପ୍ରାୟ 8000 କୋଟି ପୁଞ୍ଜିନିବେଶ ହେବ। ତା ସହିତ ଆମ ଥାର୍ଡ଼ ପ୍ରପୋଜାଲ୍ ହେଲା ରୁଙ୍ଗଟା ମାଇନ୍ସ, ଯେଉଁଥିରେ କି ପ୍ରାୟ 2000 କୋଟି ଇନଭେଷ୍ଟମେଣ୍ଟ ହେବ, ଯେଉଁଥିରେ କି ଆଗ ତାଙ୍କ ଟୋଟାଲ୍ ପ୍ରଡକ୍ସନ୍ 0.27 million ton ଥିଲା, ବର୍ତ୍ତମାନ 0.9 million ton production ହେବ। ସମୁଦାୟ ଯଦି ଆପଣ ମିଶାଇବେ, ତାହେଲେ ଆଜିର ଇଏରେ 17,833 କୋଟି ଟଙ୍କା ଟୋଟାଲ୍ ପୁଞ୍ଜିନିବେଶ, ଯେଉଁଥିରେ ପ୍ରାୟ 6500 ନିଯୁକ୍ତି ସୃଷ୍ଟି ହେବ। ମୂଳଭୂତ ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତ 20 ବର୍ଷ ଭିତରେ ଯେଉଁ ପ୍ରୟାସ ହେଇଛି, ଆଜି ତାହା ଫଳପ୍ରଦ ହେଉଛି।